ହଁ, ଟୁ, ଆଉଥରେ, ଆଉଥରେ। 11ଟା ରାତିରେ ସମସ୍ତେ ଏଇଠି ବୁଲୁଅନ୍ତି। Hey guys, welcome to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି କ'ଣ ସବୁ ମଜାମସ୍ତି ହେଉଛି, ଚାଲନ୍ତୁ ଦେଖିବା। ତ ଏମିତି ଛାତ ଉପରେ ତ ଖାଲି ମସ୍ତ ବୁଲା ହେଉଥିଲା। ଟିକେ 4ଟା ବେଳେ ହେଇଛି ତ ବୁଲା ହେଉଥିଲା। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କଟୁଛି। ଟୁଇଁ ଆଇଛି, ତା ସାଙ୍ଗେ ଟିକେ ଖେଳିଦେବା, ତ ତାପରେ ଯାଇକି ଯାହା ଦେଖିବା। ଆଜି ମୁଁ ନେଲ୍ ପାଲିସ୍ଟେ ଲଗେଇଛି ଗୋଟେ, ଆଜି ଗୋଟେ ଅଲଗା ପ୍ରକାର। ହାତ କେତେ ଭଲ ଲାଗୁନି। ତ ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା। ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। ତ ଏମିତି ଛାତ ଉପରେ ବୁଲାବୁଲି ହେଉଥିଲା, ସବୁବେଳେ ତ ଡେଲି ବୁଲାବୁଲି। ତ ଏଇ ନେଲ୍ ପାଲିସ୍ ଗୁଡ଼ା କେମିତି ହେଇଛି ମୋତେ କହିବେ, ଭଲ ଲାଗୁଛି କି ନାହିଁ। ଆକ୍ଚୁଆଲି ମୋତେ ନେଲ୍ ପାଲିସ୍ ଲଗେଇବାକୁ ବହୁତ ବଢ଼ିଆ ଲାଗେ, ତ ନେଲ୍ ପାଲିସ୍ ଟିକେ ଲଗେଇଦେଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା, କ'ଣ ହେଉଛି ଦେଖିବା। ଆଉ ତ ସକାଳୁ ସକାଳୁ ଧୂପ ଦିଆହେବ, ତ ସେଥିପାଇଁ ଫୁଲ ତୋଳା ହେଇଯାଇଛି, ଆଉ ଛୁଇଁ ଆଳୁ ଭଜା ହେବ, ପଖାଳ ଖିଆ ହେବ। ଏଇଟା ଆକ୍ଚୁଆଲି ରାତି 12ଟାର ଭିଡ଼ିଓ ଗୁଡ଼ା ରହିଥିଲା, ତ କପିରାଇଟ୍ ଲାଗିବ ବୋଲି, ବହୁତ ଜୋରେ ମ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ ଲାଗିବ ବୋଲି ମୁଁ ଏଇଟା ଭଏସ୍ ଓଭର୍ ଦେଇଦେଲି। ଆଉ ଦେଖନ୍ତୁ ଫାଇନାଲି ଲୁକ୍ ବର୍ଥଡ଼େର। ଜନ୍ମଦିନରେ ବ୍ଲଗ୍ ଲଗା ହେଲାଣି ଏଇଠି। ୟୁଟ୍ୟୁବ୍ ଷ୍ଟାର୍ଟ ହେଲା। ଇଏ ଅନ୍ କରୁଛନ୍ତି, ବହୁତ କଷ୍ଟରେ କହିଲା ପରେ ମୁହଁ ମୋଡ଼ି ମୋଡ଼ିକିନା କରୁଛନ୍ତି। ଆକ୍ଚୁଆଲି ଏଇଟା ଯୋଉଟା ଚାଲିଛି, ଏଇଟା ସିଏ ଭଲ ଆକ୍ଟିଂ କରନ୍ତି, କିନ୍ତୁ ଏବେ କହୁନାହାନ୍ତି।
ଏମିତି ଯାଇଥିଲା ତମ ଘରକୁ?
ହଁ।
ମୁଁ ତ କାଇଁ ଦେଖିନି ଡ୍ରେସ୍ ପିନ୍ଧିଥିଲା ବୋଲି କୋଉଦିନ।
ପାଖରେ ଟିଭି ଷ୍ଟାଣ୍ଡ ଲାଗିନି, ଭିତରେ ଗୋଟେ ଆଣିବ, ଚାବିଟା ଅଛି, ବାଇକ୍ ଚାବିଟା।
ଏଇନେ ଚେଞ୍ଜ ହେଇଗଲା, ଏଇନେ ଗାଳି କରି କହୁଥିଲା ବା।
ଜଲ୍ଦି ଆସ।
ଏଇନେ ଷ୍ଟାଇଲରେ କହୁଥିଲା।
ଏ ନ କହୁଥିଲି ଭୁବନେଶ୍ୱର ଯିବ ବୋଲି, ଏତେ ରାତିରେ ଭୁବନେଶ୍ୱର ପଳେଇବ?
ହଁ, ମୁଁ ଯାଇପାରେ, ମୋର ବହୁତ ସାରା କାମ ଅଛି ଭୁବନେଶ୍ୱରରେ।
ଆ ଅନ୍ଧାରରୁ ଭଲ ଆସୁଛି, ଅନ୍ଧାରକୁ ଆସୁନ, ଅନ୍ଧାରକୁ ହେଇ।
କାକି କରୁଛି ମୁଣ୍ଡ ଖାଇବା ନା। ଆଉ କଣ ଖବର ଆଉ?
ନାଇଁ, ବର୍ଥଡେରେ କେମିତି କଣ ଦିନ କଟିଲା?
ବର୍ଥଡେ ସେମିତି।
ଆଜି ତମର ଦିନ ନା,
ଦେଇଛି।
ହାଲିଆ ହେଇକି ଶୋଇ ଶୋଇ।
ବର୍ଷାରେ ମୁଁ ରାତି ସାରା କାଲି ଅନିଦ୍ରା ହେଇକି ହାଲିଆ ହେଇକି ଶୋଇପଡ଼ିଲି, ଦିନଟାକ ଶୋଇପଡ଼ିଲି, ଜଣା ପଡ଼ିଲାନି।
4ଟା ବୁଲିଲ।
ବର୍ତ୍ତମାନ ଘରକୁ ଆସିଛନ୍ତି, ଖାଇ ପିଇକି ଯିବେ ସମସ୍ତେ ଆଉ।
ଆଉ କିଛି?
ମୋର ଚ୍ୟାନେଲଟେ ଖୋଲୁଛି, ୟୁଟ୍ୟୁବ ବ୍ଲଗ ଚ୍ୟାନେଲ ଖୋଲୁଛି ଗୋଟେ, ତ ତମ ସବସ୍କ୍ରାଇବ କହିଦେ ଟିକେ ଖୋଲିବ।
ବ୍ୟସ୍ତରେ ଅଛନ୍ତି ଇଏ, ବ୍ୟସ୍ତରେ ଅଛନ୍ତି ଫୋନରେ ଇଏ ବି, ସବୁ ଇନଷ୍ଟା ପାଗଳ, ଇନଷ୍ଟା ସବୁ ବ୍ୟସ୍ତ ଅଛନ୍ତି। ଆଉ ଏସି ଲଗାଇଛି ବୋଲି ମୁଁ ଥରୁଛି। ଇନଷ୍ଟା ପାଗଳ ମୁଁ ବି ଅଛି। ତ ସବୁ ଏଇନା ବ୍ୟସ୍ତରେ ଅଛନ୍ତି।
ଟିକେ ଦେଖାନ୍ତୁ।
ଏଠି ସମସ୍ତେ ବ୍ୟସ୍ତରେ ଅଛନ୍ତି। କହୁଥିଲା ମୁଁ ଆସିବିନି ବୋଲି, ଏଠି ଆଇଲି ପା। ସବୁ ବ୍ୟସ୍ତରେ ଅଛନ୍ତି, ସିଏ ବି ସବୁ ବ୍ୟସ୍ତରେ।
ହ୍ୟାଲୋ ଏ ମିନୁ।
ତ ଟାଇମ୍ ହେଲାଣି 10:30। ତ ଆଜି 10:30ରେ ସଦାବେଳେ ତ 10:30, 11ଟା ଆସିକି ଖାଉ। ତ ସମସ୍ତେ ଖାଉଛନ୍ତି, ତ ସମସ୍ତେ ଏକାଠି ମିଶିକି ଖାଉଛୁ ଆମେ। ତ ଚାଲନ୍ତୁ ଦେଖିବା ସମସ୍ତେ କେମିତି ଖାଉଛନ୍ତି ଆଉ ସମସ୍ତେ କେମିତି ବସିକି ଖାଉଛନ୍ତି ମିଶିକି। ତ ଚାଲନ୍ତୁ ଦେଖିବା। ସେ ଜଣେ ମୋ ନାନୀ ଅଛନ୍ତି, ସିଏ ବି ବହୁତ ବ୍ୟସ୍ତରେ ଏଇନା ଅଛନ୍ତି। ଖାଇବା ଏଇନା ଯେହେତୁ ବଢ଼ା ହେଉଛି, ସେଇଠି ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ ଖାଇଦେବା, ତାପରେ ଦେଖିବା ଆଉ ସମସ୍ତେ ମିଶିକି ଖାଇବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜିର ମାନେ କାଲି ରାତିର କେମିତି ମଜାମସ୍ତି କଲୁ ଆପଣମାନଙ୍କୁ ତ ଦେଖେଇବି, କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ଏମିତିଆ ଦମଦାର ବ୍ଲଗ୍ ଆସିବ ୟା ପରେ ପରେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ବ୍ଲଗ୍ ଲାଗୁଛି ଆଉ ଆପଣମାନଙ୍କୁ ଆଉ କେମିତି ବ୍ଲଗ୍ ସଜେସନ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ଝିଅ, କକା କାଇଁ?
ପିଣ୍ଟୁ ଡାକିବୁ, ପିଣ୍ଟୁ। ଆଉଥରେ, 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 ଆଉଥରେ। ଆଉ ରାଜୁ, ରାଜୁ, ରାଜୁ କାଇଁ? ରାଜୁ। ଆଉ ଲୁସି? ଏଇଠି, ଏଇଠି, ଏଇଠି କର ଲୁସି। ପିଣ୍ଟୁ କହ, ପିଣ୍ଟୁ। ଆଇଟୁ। ଏଇ, କ'ଣ କରୁଛୁ? ହେଇ।
ଝିଅ କାଇଁ? ଝିଅ କାଇଁ?
ହଁ, ଚିରିକି ଦେଲା। ଚିରି ଦେଲୁ, ଭଲ କରିଛୁ, ଭଲ କରିଛୁ।
ପାଠ ପଢିବୁନି? ପାଠ ପଢିବୁନି? ଲେଖୁନୁ ପାଠ।
ପିଣ୍ଟୁ ଡାକିବ, ପିଣ୍ଟୁ ଡାକିବ।
ଡାକିଲୁ ପିଣ୍ଟୁକୁ।
ଆଉ ଥରେ। ତୋର କେତେ ସାହସ! କେତେ ସାହସ, ପିଟଉଛି। ତା ସାହସ କେତେ ଦେଖୁନୁ। ଏଇ।
ଫିଟୁନି?
କଣ କହୁଛୁ? ଇଆଡ଼େ କହ, କଣ କଣ ହେଇଛି? ଫିଟୁନି?
ନାଇଁ, ଫିଟୁନି। କୁଆଡ଼େ ଯିବୁ? ଆଁ? ତାକୁ ଟିକେ ନହେଲେ
ଫିଟେଇ ଦେଲା ରେ, ଫିଟେଇ ଦେଲି। ଖୋଲେ। ଦି ଏଇଠି ଖେଳିଲାଣି।
ଯାଉଛୁ? ଆଁ, ଯାଉଛୁ? ଯାଉଛୁ?
ହେଲେ କବାଟ ଦେଲେ ଏକୁଟିଆ ଯିବୁ?
ଏକୁଟିଆ ଚାଲ। ହଁ, ଦେଇଦବା।
ଚା କବାଟ ଦେ।
ତ ଇଏ ଭାତ ବଢ଼ା ହେଇଯାଇଛି। ଭାତକୁ ଇଏ ହେଉଛି ମୋର ସାଧା ତରକାରୀ, ପିଆଜ ଖାଇଦେବି ସେମାନଙ୍କ ପାଇଁ। ପୁଅ ଆଜି ଯାଇଥିଲା କଲେଜକୁ, କଲେଜରୁ ଆମ ପାଇଁ ଧରିକି ଆସିଛି ସବୁ। ତ ଚାଲନ୍ତୁ ଖାଇଦେବା। ଆକ୍ଚୁଆଲି ଏମିତି ସବୁବେଳେ ଯଦି ଧରିକି ଆସନ୍ତା, ଆମେ ଖାଇଦିଅନ୍ତୁ। ତ ଆଜି ଧରିକି ଆଇଛି, ତ ଆମେ ଖାଇଦେବୁ। ତ ଗୋଟେ ଏନ୍ଜୟ ଆଉ ମସ୍ତି ଆଉ। ସେ କଲେଜରୁ ଧରିକି ଆସିଥିଲା, ତ ଆମେ ଖାଇଦେବୁ। ମୁଁ ଏବେ କାଢ଼ି ଦେଉଛି, କାଢ଼ିଦେଲେ ଖାଇଦେବୁ ଆଉ। ତ ଏବେ ଏଇଠି ମାଛ ହେବ। ତ ମଞ୍ଜି ତକ ଆସିଥିଲା, ତ ଲୁଣ ହଳଦୀ ଦିଆହେଇଛି। ଏତିକି ମାଛ ଅଛି, ଆଉ ସେଇଠି ଭଜା ଏତିକି ହେଇଯାଇଛି, ଆଉ ଯାହା ବାକି ପଡ଼ିଛି ଆଉ ଭଜା ହେଉଛି। ଆଉ ତ ଏତିକି ଏସବୁ ଭଜା ହେଇସାରିଲା ପରେ ସେମାନେ ସବୁ ଖାଇବେ। ତ ଏଇ ଭଜା ହେଇଯାଇଛି, ଆଉ ଏଇସବୁ ମାଛ ଫାଛ ହେଇଯାଇଛି। ସେମାନେ ତାଙ୍କ ପଖାଳ ଭାତ ଖାଇଦେବେ, ମୋର ଗରମ ଭାତ ଖାଇବି। ଆଉ ତା ସାଙ୍ଗେ ମଞ୍ଜି ବି ଏକରେ ଭଜା ହେଉଛି, ଏଠି ମଞ୍ଜି ଭଜା ହେଉଛି। ତ ତାପରେ ମୁଁ ୟାପରେ ମାନେ ମାଛ ତରକାରୀ ପାଇଁ କରିବି ସବୁ। ତ ଏଇଠି ମୁଁ ତେଲରେ ପିଆଜ ଫିଆଜ ସବୁ ପକାଇ ଦେଇଥିଲି, ଆଉ ୟାପରେ ଫୁଟଣ ଟିକେ ପକାଇ ଦେଇଛି। ତ ପିଆଜ ଟିକେ ଭଲରେ ଭାଜି ହେଇଗଲା ପରେ ତ ୟାପରେ ଟମାଟୋ ପକାଇଦେଲି। ଟମାଟର ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇଦେଲି। ତ ୟାପରେ ନେକ୍ସଟ ପ୍ରୋସେସ୍ ଦେଖିବା। ଆଉ ତ ଏଇଟା ହେଉଛି ସୋରିଷ ମସଲା ବଟା। ତାପରେ ଏଇଠି ପକାଇଦେଲି ସୋରିଷ ମସଲା ବଟା, ପକାଇଦେଲି ଚାମଚିଆ। ତାପରେ ଗୋଳେଇ ଦେବା। ଆଳୁ ବି ପକାଇ ଦେଇଛି। ତ ତାକୁ ପାଣି ଟିକେ ଦେଇକି ଘୋଡ଼େଇ ଦେବା। ତାପରେ ମାଛ ମୁଣ୍ଡ ପକାଇଦେଲେ ହେଇଗଲା ମାଛ ତରକାରୀ। ଆଉ
ଇଏ ଏମିତି ବ୍ଲଗରେ ସବୁ।
11ଟା ରାତିରେ ସମସ୍ତେ ଏଇଠି ବୁଲୁଅନ୍ତି।